କେନ୍ଦ୍ରାପଡ଼ାରେ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5:30ଟାରେ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ସଂକ୍ରାମକ ରୋଗ ୱାର୍ଡର ଉଦ୍ଘାଟନ କରିବେ। ନୂଆ ଡାକ୍ତରଖାନାର ଉଦ୍ଘାଟନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଓ ଆଖପାଖ ଅଞ୍ଚଳବାସୀ ଉପକୃତ ହେବେ। ଡାକ୍ତରଖାନା ନୂଆ କୋଠାରେ 400 ରୋଗୀଙ୍କ ପାଇଁ ବେଡ୍ର ବ୍ୟବସ୍ଥା ରହିଛି। ଲୋକାର୍ପଣ ସମୟରେ ଜିଲ୍ଲାର ସମସ୍ତ ବିଧାୟକ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବେ। ଡାକ୍ତରଖାନାରେ ଖାଲି ପଡ଼ିଥିବା ପଦବୀକୁ ଶୀଘ୍ର ପୂରଣ କରିବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଅମୃତ ଋତୁରାଜ।
ଯେମିତି କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମର ଯେଉଁ ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କମ୍ପ୍ଲେକ୍ସ ଏବଂ ଆମର ଇନଫେକ୍ସିୟସ୍ ୱାର୍ଡ଼, ସେଇ ଦୁଇଟାର ଲୋକାର୍ପଣ ହେବାର କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 5:30 ବେଳେ। ଏବଂ ସେଥିରେ ମଧ୍ୟ ଆମର ଜିଲ୍ଲାରେ ଆଭାସୀ ମାଧ୍ୟମରେ ଆମର ଦୁଇ ଜଣ ମାନ୍ୟବର ମନ୍ତ୍ରୀ ଏବଂ ସବୁ ବିଧାୟକଗଣ ସମସ୍ତେ ଉପସ୍ଥିତ ରହିବେ ଏବଂ ସମସ୍ତ ଜନସାଧାରଣଙ୍କର ଆଶା କରିବୁ ଯେ ଲୋକାର୍ପଣ ହେବା ପରେ ସ୍ୱାସ୍ଥ୍ୟ ସେବାରେ ଆମର ଜିଲ୍ଲା ଏବଂ ଆଖପାଖ ଅଞ୍ଚଳ ଲୋକଙ୍କର ଅହେତୁକ ଉନ୍ନତି ଘଟିବ। ଷ୍ଟାଫ୍ ତ ନିଶ୍ଚିତ ଭାବରେ ବିଭିନ୍ନ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ଆମର ଟିକେ ସର୍ଟେଜେସ୍ ରହିଛି। ଆମେ ସେ ଅନୁସାରେ ପ୍ଲାନିଂ ବି କରୁଛୁ ଯେ ତାକୁ କିପରି ଭାବରେ ଆମେ ୟୁଟିଲାଇଜ୍ କରିପାରିବୁ ଏବଂ କିଛି ଜାଗାରେ ବି ଆମେ ଡେପୁଟେସନରେ ବି କିଛି ଷ୍ଟାଫ୍କୁ ଡିଏଚ୍ଏଚ୍ରେ ଆଣିଛୁ ଏବଂ ଯେତିକି ବି ଆଭେଲେବୁଲ୍ ଷ୍ଟାଫ୍ ଅଛନ୍ତି, ଆମେ ସେଠି ଯେମିତି ସର୍ଭିସେସ୍ ଦେଉଥିଲୁ, ତାକୁ ବେଟର ସର୍ଭିସେସ୍ କେମିତି ଦେଇପାରିବୁ, ସେ ଦିଗରେ ଆମେ ସମସ୍ତେ ପ୍ରୟାସ କରିବୁ।
ଧନ୍ୟବାଦ ଜଣାଉଛୁ ଜିଲ୍ଲାବାସୀ ତରଫରୁ। ଯେଉଁଟା ଯୁଗାନ୍ତକାରୀ ପଦକ୍ଷେପ ଏବଂ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବିପ୍ଳବ ସୃଷ୍ଟି ହେଇଛି। ତିନିଟା ହସ୍ପିଟାଲ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏଠି ତିଆରି କରାଯାଇଛି ଆମ ଇଚ୍ଛାପୁର ସାମଗୁଡ଼ିଆଠାରେ। ସର୍ବସାଧାରଣଙ୍କ ପାଖରେ ଆମେ ସମସ୍ତେ ଖୁସି, ସମସ୍ତେ ଖୁସି ଏବଂ ମୁଖ୍ୟମନ୍ତ୍ରୀ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ଆମର ଯେଉଁ ପୁରୁଣା ହସ୍ପିଟାଲ ଥିଲା, ସେଟା ଆମର ମାର୍କେଟ ଭିତରେ ରହିଯାଉଥିଲା, ରାସ୍ତା ଟିକେ କଞ୍ଜେଷ୍ଟେଡ଼ ରହୁଥିଲା ମାର୍କେଟଟା ଯେହେତୁ। ଏଇଟା ପୁରା ଟାଉନରୁ ଟିକେ ବାହାରକୁ ପଳେଇ ଆସିଲା। ଆଉ ଏଠୁ ବି ସବୁ ଆମର ଏନ୍ଏଚ୍ କୁ କନେକ୍ସନ୍ ଭଲ ଅଛି। ଏପଟରେ ରାଜନଗର, ପଟ୍ଟାମୁଣ୍ଡାଇ, ସେପଟରେ ମହାକାଳପଡ଼ା, ଏଠିକି ସବୁଠିକି କମ୍ୟୁନିକେସନ୍ ଭଲ ସୁବିଧା ଏଠି ଅଛି, ଯେଉଁଟାକି ମାନେ ରୋଗୀମାନଙ୍କ ପାଇଁ ବହୁତ ଭଲ ଇଏ ହେବ ଏଇଟା।
ଅଞ୍ଚଳ ପରିବେଶ ବହୁତ ଭଲ ଅଛି। ନିହାତି ଚାରିଆଡ଼େ ସବୁ ଫାଙ୍କା ରାସ୍ତା ଅଛି, ନିହାତି ଚଉଡ଼ା ରାସ୍ତା ଅଛି। ଲୋକମାନଙ୍କ ସଂଖ୍ୟା ବର୍ତ୍ତମାନ ବହୁତ ଧୀରେ ବଢ଼ିବାରେ ଲାଗିଛି। ସେମାନେ ସମସ୍ତେ ସୁବିଧା ଏଠି ପାଇପାରିବେ। ଆଉ ଆଗକୁ ବି ବହୁତ ଭଲ ଡେଭଲପମେଣ୍ଟ ଚାଲିଛି, ଲୋକମାନେ ଏଠି ବସବାସ କଲେଣି ଅଧିକା।